ବିବାହ ପୂର୍ବରୁ କାହିଁକି ହଳଦୀ ଲଗାନ୍ତି? ବିବାହ ସମୟରେ ହଳଦୀ ଲଗାଇବାର ବିଧି କାହିଁକି ରହିଛି? ବାହାଘରରେ ହଳଦୀ ଲଗାଇବାର ଅସଲ କାରଣ କ'ଣ? ବିବାହର ପ୍ରତ୍ୟେକ ରୀତିନୀତି ଆମ ଭାରତୀୟମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ। ଏ ବିବାହର ସବୁ ରୀତିନୀତି ମଧ୍ୟରେ ହଳଦୀ ବିଧି ହେଉଛି ଅନ୍ୟତମ। ବିଶ୍ୱାସ କରାଯାଏ ଯେ ହଳଦୀ ହେଉଛି ସୁରକ୍ଷାର ପ୍ରତୀକ। ହଳଦୀରେ ଔଷଧୀୟ ଗୁଣ ମଧ୍ୟ ରହିଛି। ତେଣୁ ବିବାହ ରୀତିନୀତି ସମୟରେ ଏହାକୁ ବ୍ୟବହାର କରିବା ଆବଶ୍ୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏହି ହଳଦୀ ବିଧି ବିବାହ ସମୟରେ କାହିଁକି ପାଳନ କରାଯାଇଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ହଳଦୀ ଶରୀର ପାଇଁ ଏକ ଉତ୍କୃଷ୍ଟ ଔଷଧି ବୋଲି ବିବେଚନା କରାଯାଏ। ହଳଦୀ ରଙ୍ଗ ହିନ୍ଦୁ ଧର୍ମରେ ବହୁତ ଶୁଭ ରଙ୍ଗ ହୋଇଥାଏ। ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ରଙ୍ଗ ଅଟେ। ବରକୁ ଏକ ନୂତନ ପଥ ଏବଂ ବିବାହିତ ଜୀବନରେ ସ୍ୱାଗତ କରିବାକୁ ଏହା ସୂଚିତ କରେ। ହଳଦୀ ପ୍ରୟୋଗ କରିବାର ରୀତି ମଧ୍ୟ ଶୁଭ ବୋଲି ବିବେଚନା କରାଯାଏ। ହଳଦୀ ନୂତନ ଦମ୍ପତି ଏବଂ ସୁସ୍ଥ ବୈବାହିକ ଜୀବନ ପାଇଁ ଆଶୀର୍ବାଦର ପ୍ରତୀକ ଭାବରେ ବିବେଚନା କରାଯାଏ। ଭାରତୀୟ ସଂସ୍କୃତି ଅନୁଯାୟୀ ଘରର ସମସ୍ତ ବିବାହିତା ମହିଳା ବର ଏବଂ କନ୍ୟାକୁ ହଳଦୀ ଲଗାଇ ଦେଇଥାନ୍ତି। ଏକ ଦୀର୍ଘ ଏବଂ ସୁସ୍ଥ ସମ୍ପର୍କ ସହିତ ସେମାନଙ୍କୁ ଆଶୀର୍ବାଦ କରିବାର ଏହା ଏକ ବିଧି ବୋଲି ବିଶ୍ୱାସ କରାଯାଏ। ହଳଦୀ ଚର୍ମକୁ ଚମକାଇବା ପାଇଁ ଜଣାଶୁଣା। ହଳଦୀ ବ୍ୟବହାର ଦ୍ୱାରା ମୃତ ଚର୍ମ କୋଷଗୁଡ଼ିକୁ ବ୍ୟବହାର କରିବାରେ ମଧ୍ୟ ସାହାଯ୍ୟ କରେ, ଯାହା ତ୍ୱଚାକୁ ଚମକାଇଥାଏ। ଏହା ବ୍ୟତୀତ ଏହା ଏକ ନୂତନ ଜୀବନର ଶୁଭାରମ୍ଭକୁ ମଧ୍ୟ ସୂଚିତ କରେ। ଏହାର ବ୍ୟବହାର ବର ଏବଂ କନ୍ୟାକୁ ଯେକୌଣସି ମନ୍ଦ ଘଟଣାରୁ ରକ୍ଷା କରିବା ପାଇଁ ମଧ୍ୟ ବିଶ୍ୱାସ କରାଯାଏ, ଯାହା ସେମାନଙ୍କ ଜୀବନରେ ସବୁଠାରୁ ବଡ଼ ଦିନ ପୂର୍ବରୁ ଆସିପାରେ। ଏହି କାରଣରୁ ମେହେନ୍ଦି ଏବଂ ହଳଦୀ ସମାରୋହ ପରେ କନ୍ୟାମାନଙ୍କୁ ଘରୁ ବାହାରକୁ ଯିବା ପାଇଁ ଅନୁମତି ଦିଆଯାଇନଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ବିବାହ ପୂର୍ବରୁ ବିବାଦକୁ ରୋକିବାରେ ହଳଦୀ ବ୍ୟବହାର କରିବାର ସାହାଯ୍ୟ କରିଥାଏ। ଯେହେତୁ ହଳଦୀରେ ଏକ ସକ୍ରିୟ ଯୌଗିକ ଥାଏ, ଯାହାକୁ କର୍କୁମିନ୍ ଭାବରେ ଜଣାଶୁଣା। ଏହା ମୁଣ୍ଡବିନ୍ଧା ଏବଂ ଚିନ୍ତା ପାଇଁ ଏକ ପ୍ରାକୃତିକ ଉପଚାର ଭାବରେ କାର୍ଯ୍ୟ କରିଥାଏ। ବିବାହ ପୂର୍ବରୁ ହଳଦୀ ଲଗାଇବା ଦ୍ୱାରା ଶରୀରରୁ କୀଟାଣୁ ଜୀବାଣୁ ସବୁ ନଷ୍ଟ ହୋଇଯାଆନ୍ତି। ଏହା ମେଡିକାଲ ସାଇନ୍ସ ଦ୍ୱାରା ପ୍ରମାଣିତ ଅଟେ। Bureau report, Odia express.